ହଉ ହେଲା।
ବାବୁ, ବାବୁ!
କଣ ହେଲା ସବୁ? ଆରେ, କଣ ହେଲା? କାହିଁ ପାଟି କରୁଛୁ? କଣ?
ବାବୁ, ସଜୁ ବାବୁ କେମିତି ଶୀତ ଦିନ ଜୋତା ଗୁଡ଼ାକ ଛିଣ୍ଡେଇ ଦେଇଛନ୍ତି। ଭାଙ୍ଗି କଣ ଅବସ୍ଥା?
ସେ ଇଡିଅଟ ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା।
ଆଜ୍ଞା।
କୁଆଡ଼େ ଗଲା ସେଇଟା?
ଭିତରେ ଅଛି।
ଡାକ ତାକୁ। ଆଜି ତାକୁ ମାରି ମାରି ଜୀବନ ମାରିଦେବି।
ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଏସବୁ ତମେ ମାନେ ଦେଖିବ କୁଆଡ଼େ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
କଣ ହେଲା?
ଶୋଷ ଲାଗୁଛି, ଶୋଷ ଲାଗୁଛି। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବ।
ନାଇଁ ବାବୁ, ଆପଣ ତାକୁ ଡାକିଥିଲେ ତ ମୁଁ
ଓ, ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଯାଆନ୍ତୁ, ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି, ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକା।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ତମେ ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ସାତ ଦିଅଣ ଆଠ ବଦା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟେ ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
Stop it! Stop it! I said stop your mouth!
ଆପଣ ବଡ଼ ଲୋକ ସତ, ରାଜମହଲର ରାଜା, ହେଲେ ଆପଣଙ୍କ ଭିତରେ ଗୋଟାଏ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
Idiot କୋଉଠିକା। ବାବୁ!
ଛୋଟ କହିଲ ଶୁଣିବି, ବେପାରୀ କହିଲ ସହିବି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ଏ ଶିବ ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ।
ରବି ଚଣ୍ଡା! ଚଣ୍ଡା! You ନଟକି ବାବା ବାଲା ସାଲା ଜୋକେ, ତୋର ଏତେ ସାହସ, ତୁ ମୋ କାନରେ ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼ ଓକେ।
ତମକୁ ଧର୍ମ ସହିବନି, ଏ ଅବଶ୍ୟ ଭଳିଆ ନିଆଁରେ ତମେ ଜଳିଯିବ।
କଥା ଧର୍ମ ସହିବନି, ନୂଆ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ବିଷ୍ଣୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ। ମାରିଦେବି, ମାରି।
ଆରେ, ତୋର ଏତେ ସାହସ, ମୋ ବାବୁଙ୍କ ଉପରୁ ତୁ ହାତ ଉଠଉଛୁ?
ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ଭାଇ, ଚାଲ ଚାଲ, ବାହାରକୁ। ହଁ, ଚାଲ।
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କୃତ ନୁହଁ। ହେଲେ ମୋ ସପଦରା ବହୁତ ପାଠ ପଢିଛି, ଏମଏ ବିଏ କରିଛି।
ମୁକୁଳି ମାଇକିନା ଏମବିଏ
ହଁ ବା, ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ। ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ଏଇ, ଅନେଇଛ କଣ? ବାବୁକୁ ଭୁଲ ମାଗ। ମା କଣ କହୁଛି?
ବାବୁ, ରାଗରେ ମୁଁ ଆପଣ କଲର ଧରି ପକେଇଛି ବାବୁ, ଭୁଲ ହେଇଛି। ପିଟନ୍ତୁ ବାବୁ, ପିଟନ୍ତୁ। ମୋ ପାଦର 70,000 ଟଙ୍କିଆ ଜୋତାରେ ମତେ 70 ବାହାଘର କରିଦଉଛୁ। ହେଲେ ମୋ ପୁଅଟାର ମନ ଭାଙ୍ଗୁତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ।
ହଁ ବାବୁ।
ଆମେ ମନ ଦୁଃଖ କରିବୁନି ବାବୁ। ତେଣୁ ପିଲା ଦିଟାଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଟିଟା କରୁଥିବ କୋଉ ଆଉ ମୁଣ୍ଡଟା ଖସୁଥିବ କୋଉ ଜୁଆରିଆ ନଈ ସୁଅରେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସବୁଦିନ ପାଠ ପଢିଛି। ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସିଏ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି। ତାକୁ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ। ଆମେ ଆପଣ
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାର ଛାଡ଼ି।
ବାହାର ଭାଇ, ଚାଲ ଚାଲ, ବାହାରକୁ।
ବାବୁ, ବାହାରେ ଆସିଲେ ଆପଣ ତ।
ଆରେ, ବାହାର ଏଠୁ ତମେ।
ବାବୁ, ଶୁଣନ୍ତୁ ବାବୁ, ବାବୁ, ଦୟା କରନ୍ତୁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ଚୁଟି। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ଚୁଟି। କିଏ ଜାଣେ କେତେବେଳେ କରିବ ତମର ସଜା।
ତୋ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି କିଛି ସମୟ ପାଇଁ ମୋ ମନକୁ ତମେ ମାନେ ଖୁସି କରିଦେଇଥିଲ। ସେଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଦ୍ୟାମାବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆବେ ସାଧୁ, ଏଠିକି ଆସିଲୁ, ଏଠିକି ଆବେ କୁକୁର।
କଣ?
ସମୁଦ୍ରକୁ ମାରିଲୁ କାହିଁକି ବେ? କାହିଁକି ମାରିଲୁ ବେ?
ମୁଁ କଣ କରିବି ସାନ? ମୁଁ ତ ଚାକିରି ବାକିରି ଲୋକ ବାବୁ, ମୋ କଥା ମାନିବା ମୋର ହଉଛି ଧର୍ମ। ମୁଁ କଣ କରିପାରିବି କହିଲେ? ହେ ଭଗବାନ, କ୍ଷମା କରିଦିଅ ନିରବ ପରମ ପାଇଁ ମେଲବି।
ମୋ ଦାଦାଟା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ। ଏଥର ଯଦି ଆମ ସିଦ୍ଧୁ ଜାଣିବା।
ଡାର୍ଲିଂ, ଡାର୍ଲିଂ, ଆସ।
ତମେ ଯାଅ, ମୁଁ ଏଇଠି ଅଛି।
ମୁଁ ଯିବି।
ହଁ।
ତମେ ଏଠି Sit down.
ହଁ, ନା।